ମାଣ୍ଡିଆ ପ୍ରସ୍ତୁତ ମିଲେଟ୍ ଖାଇ ଶରୀର ସୁସ୍ଥ ହେଲା ପରେ ମିଲେଟ୍ ହବ୍ ବିକ୍ରୟ କେନ୍ଦ୍ର ଖୋଲିଲେ ପୂର୍ବତନ ଅଧ୍ୟକ୍ଷ ନଳିନୀ ରଞ୍ଜନ ସେନାପତି। ମୟୂରଭଞ୍ଜ ଜିଲ୍ଲା ବାରିପଦାସ୍ଥିତ ବାଘଡ଼ା ରୋଡଠାରେ ଓଡ଼ିଶା ବିଧାନସଭାର ପୂର୍ବତନ ଉପବାଚସ୍ପତି ଶ୍ରୀଯୁକ୍ତ ସାନନ୍ଦ ମାରାଣ୍ଡିଙ୍କ କରକମଳରେ ଏକ ମାଣ୍ଡିଆ ପ୍ରସ୍ତୁତ ମିଲେଟ୍ ସାମଗ୍ରୀ ବିକ୍ରୟ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ସୂଚନା ଅନୁସାରେ, ସାରସକଣା ବ୍ଲକ ଅନ୍ତର୍ଗତ ଝାରପୋଖରିଆସ୍ଥିତ ସୀମନ୍ତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ନଳିନୀ ରଞ୍ଜନ ସେନାପତି ନିଜର ଶାରୀରିକ ଅସୁସ୍ଥତା ପାଇଁ ଭୁବନେଶ୍ୱରସ୍ଥିତ କିମ୍ସ ହସ୍ପିଟାଲର କାର୍ଯ୍ୟରତ ଡାକ୍ତର ପ୍ରଶାନ୍ତ ପ୍ରଧାନଙ୍କ ପାଖକୁ ଯାଇଥିଲେ। ଡାକ୍ତର ତାଙ୍କୁ ମିଲେଟ୍ ଖାଇବାକୁ ପରାମର୍ଶ ଦେଇଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ସେ ମିଲେଟ୍ ଖାଇ ଉପକୃତ ହେବା ପରେ ବାରିପଦାରେ ଏକ ମାଣ୍ଡିଆ ପ୍ରସ୍ତୁତ ମିଲେଟ୍ ବିକ୍ରୟ କେନ୍ଦ୍ର ଖୋଲିବାକୁ ଯୋଜନା କରିଥିଲେ। ସୁସ୍ଥ ରହିବା ପାଇଁ ମିଲେଟ୍ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀକୁ ଉଭୟ ସ୍ୱାସ୍ଥ୍ୟ ବିଭାଗ ଓ ରାଜ୍ୟ ସରକାର ଗୁରୁତ୍ୱ ପ୍ରଦାନ କରିଥିବା ବେଳେ ଏଭଳି ବିକ୍ରୟ କେନ୍ଦ୍ର ବାରିପଦା ସହର ପାଇଁ ଏକ ଅଭିନବ ଓ ନୂତନ ପ୍ରୟାସ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଉକ୍ତ ଉତ୍ସବରେ ସୀମାନ୍ତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅନିଲ କୁମାର କର, ଏମ୍ପିସି କଲେଜର ପୂର୍ବତନ ଅଧ୍ୟାପକ ଡକ୍ଟର ଦୀପେନ୍ଦୁ ଷଡ଼ଙ୍ଗୀ, ସୀମାନ୍ତ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷା ଡକ୍ଟର ଅଞ୍ଜଳି ଦାସ, ବାରିପଦା କଲେଜର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ରଞ୍ଜନ କୁମାର ମହାନ୍ତି, ଡକ୍ଟର ବୁଦ୍ଧଦେବ କର, ସୀମାନ୍ତ ମହାବିଦ୍ୟାଳୟର କାର୍ଯ୍ୟରତ ଅଧ୍ୟକ୍ଷ ଡକ୍ଟର ବୁଦ୍ଧଦେବ କର ପ୍ରମୁଖ ଯୋଗ ଦେଇଥିବା ବେଳେ ବାରିପଦା ଓ ମୟୂରଭଞ୍ଜ ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଆସିଥିବା ସମସ୍ତ ନିମନ୍ତ୍ରିତ ଅତିଥିମାନଙ୍କୁ ମାଣ୍ଡିଆରେ ତିଆରି ରସଗୋଲା ଏବଂ ଚାଉମିନ ଖାଇବାକୁ ଦିଆଯାଇଥିଲା। ନିମନ୍ତ୍ରିତ ଅତିଥିମାନେ ଉଦ୍ୟୋକ୍ତାଙ୍କର ଏଭଳି ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିବା ସହ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।